ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିନେବା। ଆଜି ହେଉଛି ହାପି ଜନ୍ମାଷ୍ଟମୀ। ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଅଭିନନ୍ଦନ ଜଣାଉଛି। ତ ଚାଲନ୍ତୁ, ଆଜି ଦେଖିନେବା ଗୋଟେ ଯେଉଁ ଗୋଟେ କୁନି ଝିଅର ରାଧା ଗେଟଅପ୍। ତ ଛୋଟ ଭିଡ଼ିଓଟେ। ତ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ପକାଇ ନେଉଛି।
ତୋ ପାଖେ ମୋର ମନ ହଜି।
ତ ସାଙ୍ଗମାନେ, ଏତେ ବ୍ୟସ୍ତତା ଭିତରେ ଦିଏ ତ ଆଜି ହେଉଛି ଜନ୍ମାଷ୍ଟମୀ। ମୁଁ ନା ସୌମ୍ୟକୁ କିଛି ସଜ କରିପାରିଲି ନା ତାର କିଛି ଫଟୋ ଉଠାଇ ପାରିଲି। ଆଜି ପର୍ସନାଲ୍ ବହୁତ ମାନେ ବ୍ୟସ୍ତ ଅଛି, ଯାହାଫଳରେ କି ମୁଁ ଆଜି ମାନେ କୌଣସି କାମ ଠିକ୍ସେ କରିପାରୁନି ଆଉ ଭିଡ଼ିଓ ବି ବନେଇବା ମୋ ପାଖରେ ଅସମ୍ଭବ ହେଇଯାଉଛି। ତ ଯେହେତୁ ମୋ ଫୋନ୍କୁ ଫଟୋ ଆସିଥିଲା ଭାଣିଜୀଙ୍କର, ତ ତାଙ୍କର କିଛି ରାଧା ଗେଟଅପ୍ରୁ ମୁଁ ଗୋଟେ ମୋର ଛୋଟ ଭିଡ଼ିଓଟି ବନାଉଛି, ପକେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ପ୍ଲିଜ୍, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଅଲରେଡ଼ି ପହଞ୍ଚିଯିବ।
यशोमती मैया से बोले नंद लाला, यशोमती मैया से बोले नंद लाला, राधा क्यों गोरी, मैं क्यों काला? राधा क्यों गोरी, मैं क्यों काला?
ଭିଡ଼ିଓଟି ଯଦି ଭଲ ଲାଗିଲା, please like, share, subscribe, comment କରନ୍ତୁ।